ନମସ୍କାର, ମୁଇଁ ଅଭିଷେକ ସୁନା। ଆଉ ମୁଇଁ ଇଟା କହେବାର୍ ଲାଗି ଯାଇଛେଁ ଯେ କାଲିଠାନୁ ଗୋଟେ ଭିଡ଼ିଓ, କାଲି ପରଦିନ ଗୋଟେ ଭିଡ଼ିଓଟେ ବହୁତ ଟ୍ରେଣ୍ଡିଂରେ ଚାଲୁଛେ, ଧୀରେ ଧୀରେ ଟ୍ରେଣ୍ଡିଂରେ ଚାଲବାରେ ଆସୁଛେ ଆମର ସମ୍ବଲପୁରୀ ଥି, ଯେନ୍ଟାକି ହେଲା ଆମର ଶାନ୍ତନୁ ସାହୁ, ସୁର ସମ୍ରାଟ ଶାନ୍ତନୁ ସାହୁ ଦାଦାଙ୍କର ଗୋଟେ ଭିଡ଼ିଓଟେ। ଭାଇ, ମୁଇଁ ଦେଖିନି କାଲ୍, ମୋର୍ ଆଖି ବିଶ୍ୱାସ ନାଇଁ ହେଲା। ସେ କଳାହାଣ୍ଡିଆ କଟପ୍ପା ଛାଡ଼ିଥିଲେ ତାଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଇଡି ଥି। ମୁଁ ଦେଖିଲି, ମୋ ନିଜର ଆଖି ବିଲିଭ୍ ନାଇଁ ହେଲା। ମୁଇଁ ଏଇଟା କି ଏଡ଼ିଟିଂ କରି ଏନ୍ତା ଛାଡ଼ିଛେ କାଁ ବୋଲି। ମାନେ କି ଏ ପ୍ରକାର ହାଲତ ତାଙ୍କର ହେଇଯାଇଛେ। ଆଉ ଧୀରେ ଧୀରେ ମୁଁ ଯେତେବେଳେ କଣ୍ଟାକ୍ଟ କରି କରି ଇଆଡ଼େ ସିଆଡ଼େ ଯେତେ ବି ମୋର କଣ୍ଟାକ୍ଟରେ ଥିଲେ, ସେଥିରୁ ଜାନବାର୍କେ ପାଇନି ଯେ କିଛି ଗୋଟେ ତାଙ୍କୁ ହେଇଛେ, ଯେନ୍ଟାକି କହେବାର୍ ଲାଗି ମନା କରୁଛନ୍ ଇଆଡ଼େ ସିଆଡ଼େ ସୋସିଆଲ ମିଡ଼ିଆ ଥିବି ତ ସେଥିଲାଗି ନାଇଁ କହେବାର୍ ଆମେ, ମୁଇଁ ବି ନାଇଁ କହେବାର୍। କିନ୍ତୁ ଇ କଥା ମାନେ କି ପବ୍ଲିକ୍, ତାଙ୍କର ଫ୍ୟାନ୍ ମାନେ, ଅଧିକାଂଶ ଫ୍ୟାନ୍ ନାଇଁ ଜାନବାର୍। ଇଭେନ୍ ମୁଇଁ ବି ନାଇଁ ଜାନିଥାଇ। ମୁଇଁ ଏତେ ବଡ଼ ଫ୍ୟାନ୍ ଭାଇ, କିଏ ଯଦି ତାଙ୍କର ବିରୁଦ୍ଧରେ କହେବା କାଟିଦେମି। ମୁଇଁ ହେ ପ୍ରକାର ପାଗଲ ଫ୍ୟାନ୍ ଶାନ୍ତନୁ ସାହୁଙ୍କର। କିନ୍ତୁ ମୋର୍ ଭଳି ଆର୍ ଅନ୍ୟ ବି ତାଙ୍କର ଯେତେ ବି ଫ୍ୟାନ୍ ଅଛନ୍, କିଏ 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 ନାଇଁ ଜାନିଥାଇ। କାଏଲ୍ ଭଲେ ସେ ଭାଇ, ସେ ଦାଦା, ବଡ଼ ଭାଇ ଭିଡ଼ିଓଟେ ଛାଡ଼ଲେ ଇନଷ୍ଟାଗ୍ରାମ ଥି, ତାପରେ ଯାକ ସମସ୍ତେ ଜିନିଷଟା ଜାନବାର୍କେ ପାଇଲେ କି ତାଙ୍କୁ କିଛି ଗୋଟେ ହେଇଛେ ବହୁତ ବଡ଼, ମାନେ କି ତାଙ୍କର ହେଲ୍ଥ କଣ୍ଡିସନ୍ ଖରାପ ଅଛେ। ମାନେ ଏତେ ଦିନ ତାଙ୍କର ଗୀତ ବାଦ୍ୟ ନାଇଁ ଆସୁଥିଲେ, 1.5 ବର୍ଷ 2 ବର୍ଷ ହେଲା ନୂଆ ନୂଆ ଗୀତ ରେକର୍ଡ଼ ନାଇଁ ହଉଥାଇ। ଲୋକ କାଣା ଭାବୁଥିଲେ କି ଆଉ ଶାନ୍ତନୁ ସାହୁଙ୍କର ମାର୍କେଟ ନାଇଁ ନ, ଶାନ୍ତନୁ ସାହୁ ଡୁବିଗଲେ, ଆଉ ନାଇଁ ଚଲବାର୍ ନ, ଗୀତ ନାଇଁ ପାଇବାର୍ ନ। ହେଲେ କାଲ୍ ଅସଲ କଥା ଜଣାଗଲା କି ସେ ବହୁତ ସିରିୟସ୍ ହେଲ୍ଥ କଣ୍ଡିସନରେ ସେ ଗୁଜୁରୁଛନ୍, ତାଙ୍କର ଶରୀର ଠିକ୍ ନାଇଁନ, ତାଙ୍କର ହେଲ୍ଥ ଠିକ୍ ନାଇଁନ। ମୁଇଁ ଭାଇ କନ୍ଦା ଲାଗିଗଲା, ମୋର ଆଖିରୁ ମତଲବ ପାଏନ୍ ଆସିଗଲା। ମୁଁ ନିଜର ଫେଭରେଟ୍ ସିଙ୍ଗର, ମୁଇଁ ଯେନ୍ ଦିନୁ ସମ୍ବଲପୁରୀ ଶୁଣଲି, ବହୁତ କଳାକାରକେ ଶୁଣଲି, ମୋତେ ପସନ୍ଦ, ମୋର ଫେଭରେଟ୍ ହେଲେ ଶାନ୍ତନୁ ସାହୁ ଖାଲି, ଆଉ କିହେ ନାଇଁ। ଆଉ ନିଜର ଫେଭରେଟ୍ ସିଙ୍ଗରକେ ଇ ହିସାବେ ଦେଖିକରି କେନ୍ତା ଲାଗ୍ବା ସେଟା କିଏ ଜାନି ନାଇଁ ପାର। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ପ୍ରାର୍ଥନା କର, ପ୍ରେୟର କର ନିଜ ନିଜର ଭଗବାନମାନଙ୍କ ଠାନେ କି ଆମର୍ ଇଣ୍ଡଷ୍ଟ୍ରିରେ ଗୋଟେ ଏତେ ବଡ଼ କଳାକାରଟେ ଜଲ୍ଦି ଠିକ୍ ହେଇଯାଉନ୍ ଆଉ ଫେର୍ ଥରେ ତାଙ୍କର ସୁପର ଡୁପର ହିଟ୍ ଗୀତ ମାନେ ସେ ଦଉନ୍। ଇଟା ନାଇଁ କି ମୁଇଁ ଉମା ଫ୍ୟାନ୍, ମୁଇଁ ସେଟା ଫ୍ୟାନ୍, ଯାବର ଯେତେ କମେଣ୍ଟ ମାନେ ପ୍ଲିଜ୍ ନାଇଁ କର। ସେ ଆମର ଇଣ୍ଡଷ୍ଟ୍ରିର ଗୋଟେ ଏତେ ବଡ଼ ସିଙ୍ଗର, ଏତେ ବଡ଼ ନାଁ ଶାନ୍ତନୁ ସାହୁ, ସବେ ପ୍ରାର୍ଥନା କର କି ଦାଦା ଯେନ୍ତା ଜଲ୍ଦି ଠିକ୍ ହେଇଯାଉ। ଭାଇ, ଆର୍ ଗୋଟେ କଥା କହେମି, ଏନ୍ତା ନାଇଁ ହେବାର୍ ଥିଲା ତାହାଙ୍କୁ। ତାକର୍ ଗୀତ ସେ ନାଇଁ ପଛେ ଗାଇଥିତେ, ଗୀତ କିଏ ପଛେ ନାଇଁ ଶୁନିଥିତେ, କିନ୍ତୁ ଏତେ ବଡ଼ ଜିନିଷଟା ତାଙ୍କର୍ ଉପରେ ହେଇଗଲା, ଏ ଜିନିଷଟା ନାଇଁ ହେବାର୍ ଥିଲା। କିନ୍ତୁ କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି। ବହୁତ ଖରାପ ଲାଗୁଛେ, କିଛି କରି ନାଇଁ ହୁଏ, ଖାଲି ପ୍ରାର୍ଥନା କରି ହେବା। ଆଉ ବହୁତ ଜଲ୍ଦି ଠିକ୍ ହେଇଯିବେ ଏଇ କଥା କହୁଛନ୍ କି ସେ ବି ବହୁତ ଜଲ୍ଦି ରିକଭର କରୁଛନ୍, ବହୁତ ଜଲ୍ଦି ଠିକ୍ ହେଇଯିବେ। ମୁଇଁ ଯେତେ ଲୋକଙ୍କ କଥା ହେନି, ସବେ କହୁଛନ୍ କି ବହୁତ ଜଲ୍ଦି ଠିକ୍ ହେଇଯିବେ ଆଉ ଧୀରେ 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 ରିକଭର କରୁଛନ୍। ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା, ବମ୍ବେ ନ ଚାଲୁଥିଲା କହୁଥିଲେ, ମୁମ୍ବାଇ ନ ଚାଲୁଥିଲା କହୁଥିଲେ, ଏସେନ୍ ଘରେ ଅଛନ୍, ଠିକ୍ ହେଇଯିବେ। ଆଉ ଏତେ ଫ୍ୟାନ୍ ତାଙ୍କର ଅଛନ୍, ସବେ ପ୍ରାର୍ଥନା କର, ସବେ ଦୁଆ କର ତାଙ୍କ ଲାଗି କି ସେ ଯେନ୍ତା ବହୁତ ଜଲ୍ଦି ଠିକ୍ କରି ଆମ ଲାଗି ଆଉ ସୁପର ଡୁପର ହିଟ୍ ଗୀତ ମାନେ ରେକର୍ଡ଼ ଦେବେ। ବେଶୀ ନାଇଁ କହେ, ମୁଇଁ ଇ ଜିନିଷଟା କହେବାର୍ ଲାଗି ଯାଇଥିନି କି ମୋ ନିଜର ମନର ଫିଲିଙ୍ଗସ୍ ମୁଇଁ ସେୟାର କରବାର୍ ଯାଇଥିନି। ଆଉ ଯେତେ ଲୋକ ନାଇଁ ଜାନି ମାନେ କି ତାଙ୍କର ଇ ଅବସ୍ଥା ହେଇଛେ, ଆର୍ ଯେନ୍ ବେକାର କଥା ମାନେ କହୁଥିଲେ ଶାନ୍ତନୁ ସାହୁ ମାର୍କେଟ ଗଲାନ ବୋଲି, ତ ସେମାନଙ୍କ ଲାଗି ଭିଡ଼ିଓଟେ କି ସେ ବହୁତ ବଡ଼ ସିରିୟସ୍ ହେଲ୍ଥ କଣ୍ଡିସନରେ ଗୁଜୁରୁଛନ୍, ତାଙ୍କର ଶରୀର ଠିକ୍ ନାଇଁନ। ଆଉ ବେକାର କଥା ମାନେ ନାଇଁ ଫେଲ କି ମାର୍କେଟ ନାଇଁନ। ବାଘ ସଦାବେଳେ ବାଘ ଆଏ, ବାଘ ବୁଢ଼ା ହେଇଗଲେ ବି ବାଘ ଆଏ, ଶିକାର କରବାର୍ କେବେ ନାଇଁ ଭୁଲେ। ତ ଏ ଭିଡ଼ିଓଟା ସେମାନଙ୍କ ଲାଗି, ଆଉ ଯେନ୍ ଫ୍ୟାନ୍ ମାନେ ନାଇଁ ଜାନିଥାଇ ସେମାନେ ବି ଜାନୁ ଆକ୍ଚୁଆଲି ତାଙ୍କର ଫେଭରେଟ୍ ସିଙ୍ଗର, ଆମର ଫେଭରେଟ୍ ସିଙ୍ଗର କେନ୍ ଅବସ୍ଥାରେ ଏଛେନ୍ ଅଛନ୍। ବସ୍ ଏତେ। ଭିଡ଼ିଓକେ ହୋଇପାରେ ତ ସେୟାର କର ଶାନ୍ତନୁ ସାହୁ ଫ୍ୟାନ୍ ମାନଙ୍କ ନେଇକି, ଆଉ ବେକରିଆ ଘଟିଆ କମେଣ୍ଟ ମାନେ ପ୍ଲିଜ୍ ନାଇଁ କର, କାହିଁକି ତାଙ୍କର ଫ୍ୟାନ୍ ମାନେ ଆଟଲିଷ୍ଟ ଜାନୁ କି ତାଙ୍କର ଫେଭରେଟ୍ ସିଙ୍ଗର କେନ୍ ଅବସ୍ଥାରେ ଏଛେନ୍ ଅଛନ୍। ପ୍ଲିଜ୍ ଏ ଭିଡ଼ିଓକେ ସେୟାର କର ତାଙ୍କର ଫ୍ୟାନ୍ ମାନଙ୍କ ନିକେ, ଆଉ ସବେ ପ୍ରାର୍ଥନା କର, ସବେ ପ୍ରେ କର କି ଯେନ୍ତା ଦାଦା ଫେର୍ ଥରେ ଆସୁ, କମବ୍ୟାକ୍ କରୁ, ଆଉ କମବ୍ୟାକ୍ ବହୁତ ଖତରନାକ ହଉ। Thank you, सबको ବହୁତ ବହୁତ ଧନ୍ୟବାଦ।